ଦେଖନ୍ତୁ, ଆଉ କିଛି ସମୟ ପରେ ଦକ୍ଷିଣ ମୋଡ଼ ତିନି ରଥର ଆରମ୍ଭ ହେଇଯିବ। ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣ ଦେଖନ୍ତୁ, ପୋଲିସ ଭାଇମାନେ ପୁରା ପ୍ରସ୍ତୁତ ହେଇଗଲେଣି। ଆପଣଙ୍କର ରାପିଡ ଆକ୍ସନ ଫୋର୍ସ କୁହନ୍ତୁ, ଆପଣଙ୍କର ଓଡ଼ିଶା ପୋଲିସ କୁହନ୍ତୁ, ସମସ୍ତେ ପୁରା ପ୍ରସ୍ତୁତ ହେଇଗଲେଣି। ଡାହୁକ ଆପଣ ଦେଖିପାରୁଥିବେ, ଡାହୁକ ବାଡ଼ି ହଲେଇବା ଆରମ୍ଭ କରିଦେଲେଣି। ସେପଟେ ଘଣ୍ଟୁଆ ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ଦେଖାଉଛନ୍ତି ଡାହୁକର ସେ ବେତକୁ। ଡାହୁକ ବେତ ହଲେଇବ, ଘଣ୍ଟୁଆ ଘଣ୍ଟ ନାଦ କରିବେ ଏବଂ ସେଇ ଆଧ୍ୟାତ୍ମିକ ପ୍ରତିଧ୍ୱନିରେ ଆପଣ ଘଣ୍ଟ ବାଜି ଉଠିଲା। ଆପଣ ଦେଖନ୍ତୁ ସେ ଦୃଶ୍ୟ ଯେ କିଭଳି ଭାବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଲା ଏବଂ ନନ୍ଦିଘୋଷ ରଥ ଟଣା ଆରମ୍ଭ ହେଲା। ଏବଂ ଗୋଟେ ସୂଚନା ଦେବା କି ଗତ ରଥ ଗଡ଼ିଲା, ଆପଣ ଦେଖନ୍ତୁ ରଥ ଗଡ଼ିଲା ଏବଂ କିଭଳି ଭାବେ ସୁନ୍ଦର ଭାବେ ରଥ ଗଡ଼ି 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 ଚାଲିଛି ଏବଂ ଏହା ପାଖାପାଖି 200 ମିଟର ପର୍ଯ୍ୟନ୍ତ ଆଗକୁ ଯିବ ଏବଂ 200 ମିଟର ପାଖରେ ଯୋଉଠି ବାଲି ପକାଯାଇଛି ସେ ଜାଗାରେ ଆଗ ପଛ ଆଗ ପଛ ଆଗ ପଛ ହେଇ ପୁରା ରଥକୁ ଗୋଟେ ଟର୍ନ କରାଯିବ। ଟର୍ନ କରାଗଲେ ଯୋଉ ସାରଥୀ, ଆପଣ ଦେଖନ୍ତୁ ସାରଥୀ ଦାରୁକ ବସିଛନ୍ତି ଏବେ ସିଂହଦ୍ୱାର ମାନେ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଅଭିମୁଖେ ତାଙ୍କର ଆଖି ରହିଛି, ଯାହାକି ସେ ଆଖି ପୁରା ବୁଲିଯିବ, ରଥ ପୁରା ଟର୍ନ ଖାଇବ, ଦକ୍ଷିଣ ମୋଡ଼ ହବ, ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାରରେ ପହଞ୍ଚିବ। ଇଏ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟାର ସମୟ ଲାଗିବ। ଗତକାଲି ଯେଉଁ ବିଳମ୍ବ ଘଟିଲା, ସକାଳ ଧୂପ ଦିନ 2ଟା ସମୟରେ ହିଁ ସମ୍ପନ୍ନ ହେଲା, ଯାହାର ପରିଣାମ ମିଳିଲା ଯେ ଦୁଇ ଗୋଟି ରଥ ଦକ୍ଷିଣ ମୋଡ଼ ହୋଇପାରିଲେ ଏବଂ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହେଲା ବେଳକୁ ରାତ୍ର ହୋଇଯାଇଥିଲା, ତେଣୁ ବନ୍ଦ କରିଦିଆଗଲା। ଆଜି ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ହୋଇଯାଇଛି, ତେଣୁ ତାପରେ ହିଁ ରଥ ଟଣା ଆରମ୍ଭ ହୋଇଛି ଏବଂ ଏଇ ରଥ ଆସିକିରି ପହଞ୍ଚିବ ନାକଚଣା ଦୁଆର ସମ୍ମୁଖରେ। ତେଣୁ ଆମେ କହିପାରିବା ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହେଇଯିବ ଏବଂ ଦକ୍ଷିଣ ମୋଡ଼ ହେଇସାରିଲା ପରେ ଯେଉଁ ରଥ ନିର୍ମାଣ କମିଟି ରହିଛି ଏବଂ ମହାରଣା ସେବକ ମାନେ ଭୋଇ ସେବକ ମାନେ ତିନି ରଥକୁ ଯାଞ୍ଚ କରିବେ ଏବଂ ଯାଞ୍ଚ କରିବେ ବାହୁଡ଼ା ଯାତ୍ରା ପାଇଁ ଏହା ସମ୍ପୂର୍ଣ୍ଣ ମାନେ ଭଲ ରହିଛି, କୌଣସି ପ୍ରକାର ଆଘାତ ଲାଗିନାହିଁ ରଥରେ ବୋଲି ଯେତେବେଳେ ରିପୋର୍ଟ ଦେବେ, ସେ ରଥ ପୁରାପୁରି ପୂର୍ଣ୍ଣାଙ୍ଗ ରହିବ ଏବଂ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ପହଣ୍ଡି ବାହୁଡ଼ା ପହଣ୍ଡି ହୋଇ ବିରାଜମାନ କରି ପୁନର୍ ନବଦିନ ଯାତ୍ରା ପୂର୍ଣ୍ଣାଙ୍ଗ କରି ବାହୁଡ଼ିବେ ସେଇ ରତ୍ନ ସିଂହାସନ ଅଭିମୁଖେ, ଶ୍ରୀମନ୍ଦିର ଅଭିମୁଖେ। ଇଏ ହେଉଛି ପୁରା ଯାତ୍ରାର ଅନ୍ତିମ ପର୍ଯ୍ୟାୟ। ଗତକାଲି ଦେବୀ ସୁଭଦ୍ରାଙ୍କ ରଥ, ଯେହେତୁ ହେରା ପଞ୍ଚମୀରେ ମା ମହାଲକ୍ଷ୍ମୀ ଆସିଥିଲେ ଏବଂ ମହାଲକ୍ଷ୍ମୀ ଆସିବା ପରେ ଭଉଣୀ ସୁଭଦ୍ରା କେଉଁଠି ନା କେଉଁଠି ଦୁଇ ଭାଇକି ବୁଝାଇଛନ୍ତି ଯେ ଯେହେତୁ ମହାପ୍ରଭୁ ବିବାହ କରିବା ପରେ, ବିବାହ ହୋମ ସମ୍ପନ୍ନ ହେବା ପରେ, ଚଉଠି ହୋମ ସମ୍ପନ୍ନ ହେବା ପରେ ଗଇଁଠାଳ ଫିଟିନି, ମହାପ୍ରଭୁ ଭାଇ ଭଉଣୀ ହୋଇ ଯାତ୍ରା କରିଛନ୍ତି, ତେଣୁ ଏ ଯାତ୍ରା ସମାପ୍ତ କରିବା। ତେଣୁ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ହିଁ ପ୍ରଥମେ ଟଣାଯାଇଛି, କାରଣ ଦେବୀ ସୁଭଦ୍ରା ହିଁ ନିର୍ଦ୍ଦେଶ ଦେଇଥିଲେ ଏବଂ ନିବେଦନ କରିଥିଲେ ଭାଇ ଦୁହିଁଙ୍କୁ ଯେ ଆମେ ଯାତ୍ରା ସମାପ୍ତ କରି ଫେରିଯିବା ସେଇ ନୀଳକନ୍ଦରକୁ। ତେଣୁ ଆଜି ଏ ଯାତ୍ରାର ମାନେ ଅନ୍ତିମ ପର୍ଯ୍ୟାୟ ଆରମ୍ଭ ହୋଇଗଲା କହିବା ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ରତ୍ନଭଣ୍ଡାର କଥା କହୁଥିଲେ, ରତ୍ନଭଣ୍ଡାରର ଏସ୍ଓପି ବୋଧହୁଏ ଆଉ କିଛି ଘଣ୍ଟା ଭିତରେ ଏସ୍ଓପି ଆସିବ ଏବଂ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଦିନ 10ଟା ବେଳେ। ଲୋକନାଥ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯିବ, ସମସ୍ତେ ପାଟବସ୍ତ୍ର କିମ୍ବା ଲୁଗା ପରିଧାନ କରିବେ ଏବଂ ଆମିଷ ଭକ୍ଷଣ ନାହିଁ, ନିରାମିଷ ଭକ୍ଷଣ କରିଥିବେ। ଏବଂ ବୈଠକରେ ଚାବିକୁ, ଯେଉଁ ଚାବିଟି ଟ୍ରେଜେରୀରେ ରହିଛି ତାକୁ ପ୍ରଦାନ କରାଯିବ କିମ୍ବା ଆଜି ମଧ୍ୟ ପ୍ରଦାନ କରାଯାଇପାରେ, ସେ ଚାବିକୁ ତନଖି କରାଯିବ। ଏବଂ ଏସ୍ଓପିରେ ମେ ବି ଆସିପାରେ ଯେ ଚାବି ଯେଉଁମାନେ ତିଆରି କରନ୍ତି ସେମାନଙ୍କୁ ମଧ୍ୟ ଏସ୍ଓପିରେ ସାମିଲ କରାଯିବାର ସମ୍ଭାବନା ରହିଛି, କାରଣ ଯେହେତୁ ଚାବି ଭାଙ୍ଗିବା କଥା ଆସୁଛି, କେଉଁଠି ନା କେଉଁଠି ଯଦି ଚାବିକୁ ମରାମତି କରାଯାଇ ଖୋଲା ଯାଇପାରିବ, ତେଣୁ ନିଶ୍ଚିତ ପକ୍ଷରେ ଏହା ଅତ୍ୟନ୍ତ ସୁଗମ ହେବ।